କ'ଣ କ'ଣ?
ଓଡ଼ିଆ ଟୋକା।
ଓଡ଼ିଆ ଟୋକା।
ବାବୁନା।
କେତେ ଦୁଷ୍ଟ କାଇଁ ହଉଛ?
ଅରେ ଟୋକା କାଇଁ ଦୁଷ୍ଟ?
ଦୁଷ୍ଟ ମୁଁ ହଉଛ। ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଭାଇମାନେ, ମୁଁ ଟୋଟାଲ ବୋବାଲ ନାହିଁ କି ମସ୍ତ ନାହିଁ। 3 ଦିନ 4 ଦିନ ହେଲାଣି ଦେହ ବହୁତ ଜୋର ଖରାପ, ବାର୍ଥଡେ ପରଠୁ ମୋର। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଭାଇ ଆଉ ଏପଟେ ଅଛନ୍ତି ନାନା, ଆମ ଗୁଗୁ। କାଲିଠୁ ନାନା ଭାଇ ହେରି ଆସିଲେଣି। ତ କାଲିଠୁ ବି ବ୍ଲଗ୍ କରିପାରିଲିନି, ତ ବହୁତ ଦେହ ଖରାପ ଥିଲା। ଆବାଜ ଶୁଣିକି ଜାଣିପାରୁଥିବ, ତଣ୍ଟି ବି ବହୁତ ଜୋର ଦରଜ ଅଛି। ତ ଏବେ ଆମେ ଟିକେ ଯାଉଛୁ, ନାନାଙ୍କର କିଛି ସପିଂ କରିବାର ଅଛି। ତ ଆମେ ଯାଉଛୁ, ଟିକେ ଟିକେ ବୁଲାବୁଲି କରିବୁ, ତାପରେ ଆସିବୁ। ଆଉ ତ ଘରେ ପଡ଼ି ପଡ଼ି 3 ଦିନ ହେଲାଣି ଭାରି ଅବାଗିଆ ଲାଗୁଥିଲା। ତ ଭାଇ ଏବେ କହିଲେ କି ଯିବା ପାଇଁ, ଚାଲ ଟିକେ ବୁଲିକି ଆସିବା। ବୋଲେ ଚାଲ। ଆଉ ଦେଖ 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 ଦେଖ।
Flying kiss ଦେ ଦେ, flying kiss ଦେ ଦେ।
ଗୋଗୋ, କଣ ଖାଉଛ? ଆଗଲ ଆଗଲ କହିବ ନା? ଇସ୍, ଲାଜ କରୁଛି, ଲାଜ କରୁଛି। ଗୋଗୋ, କୁଆଡ଼େ ଯାଉଛ? କୁଆଡ଼େ? ଧନ, ଖାଇବ କି? ଖାଇବ? କଣ କହିଲ?
ଚପଲ କାଢିକି ନା।
କୋଉ ଚପଲ କାଢିବା?
ସେଇଟା କାଢିନୁ ବାବା।
କଣ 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 କଣ?
ଅଦେ ଟୋକା।
କଣ କଣ? ଓଡ଼ିଆ ଟୋକା?
ହଁ।
କଣ କଣ?
ଓଡ଼ିଆ ଟୋକା।
ଓଡ଼ିଆ ଟୋକା?
ହଁ।
ଓଡ଼ିଆ ଟୋକା?
ବାବୁନା।
ଓଡ଼ିଆ ଟୋକା?
ବାବୁନା।
ଦେଖ, ଗୋଟେ ପିଲା କେମିତି ଦୁଷ୍ଟ ହଉଛି, କୋଉଠି ଚଢିଛି ଦେଖ।
ଆଣ୍ଟି, ଟିକେ ଦେଖି କପଡ଼ାଟା।
କେତେ ଦୁଷ୍ଟ କାଇଁ ହଉଛ?
ଅରେ ଟୋକା।
ଦେଖ ଦେଖ, ଗୋଟେ ପିଲା କେମିତି ଦୁଷ୍ଟ ହଉଛି, ଦେଖ ଦେଖ, କେମିତି ଦୁଷ୍ଟ ହଉଛି, କୋଉଠି କୋଉଠି ଚଢୁଛି, କୋଉଠି କୋଉଠି ବସୁଛି। ଦେଖ ଦେଖ ଦେଖ, କଣ ସେ ହଉଛି, କଣ ସେ ହଉଛି ଭାଇ ମାନେ, ମୁଣ୍ଡ ଖରାପ କରିଦଉଛି।
କାଇଁ ଦୁଷ୍ଟ ତୁ?
ଦୁଷ୍ଟ ମୁଁ ହଉଛ, ତମେ ହଉଛ?
ତମେ।
ତମେ ହଉଛ?
ତମେ।
ତମେ ହଉଛ?
ତମେ।
ତ ତମେ ସମସ୍ତେ କିନ୍ତୁ ତମକୁ ଅନେଇଛନ୍ତି, ସମସ୍ତେ ତମକୁ ଅନେଇଛନ୍ତି, ତମେ ଦୁଷ୍ଟ।
ତମେ ତମେ।
ପଡ଼ିଯିବ ଦେଖ ସେଠି ଧନ, ବାଡେଇଲେଣି ତ, ବାଡି ନେଇକି ଆସି ବାଡେଇବେ ଏବେ କହିଲେ। କୁଆଡେ କୁଆଡେ?
ଭିତୁରା।
ଗୁଗୁ।
ସେ ମାମା ଠିଆ ହେଇ ଯାଉନୁ, ମୁଁ ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି।
ବାଡେଇବେ, ବାଡେଇବେ କହିଲେଣି।
ଜୋତା ପିନ୍ଧି ନେଇଯିବେ।
ଜୋତା ନେଇଯିବେ, ତୁମ ଜୋତା ପିନ୍ଧିଦିଅ, ତମେ ନେଇଯିବେ, ପିନ୍ଧିଦିଅ ପିନ୍ଧିଦିଅ।
ସେ ଜଗିକି ଅଛନ୍ତି, ନେବେ ବେଲେ।
ଭାଇମାନେ, ପୁରା ଝିଅ ପୁରା ମୁଣ୍ଡ ଖରାପ କରିଦେଲା ଆମର। ଦୋକାନ ଭିତରେ ଯାହା ହଉଥିଲା ଆପଣ ଭିଡ଼ିଓରେ ଦେଖିଲେ। ଦେଖ, ପୁଣି ଦେଖ କଣ ସିଏ ହଉଛି। ବାଡେଇବେ କହିଛନ୍ତି, ଗୁଗୁକୁ ବାଡେଇବେ।
ଜାଣିଛ ତ ଗୁଗୁ? ସେ ଆଉ କିଛି କହୁନି, ସାଇଲେଣ୍ଟ ହେଇଗଲା। ଦୋକାନରେ କ'ଣ କହୁଥିଲ?
20 ଟଙ୍କା ବାବା।
ବାह, ଏ ହିରୋଇନଟା ଆମର।
କଣ କରୁଛ?
ଏ କ'ଣ କରୁଛ ଗୁଗୁ? ଗୁଗୁ, ଆମେ କୁଆଡେ ଯାଉଛେ?
ମାମା।
ଗୁଗୁ, ଆମେ କୁଆଡେ ଯାଉଛେ?
ଖାଇବି।
ବିସ୍କୁଟ ଖାଇବ? କାହିଁକି?
ମାମା, ବିସ୍କୁଟ ଖାଇବା।
ନାଇଁ, ବିସ୍କୁଟ ନାଇଁ।
ବିଚ୍ ନୁହେଁ ଏଟା, ଏଟା ନଈ।
ନଈ ବାବା।
ମହାନଦୀ।
ଦେଖା, ମୁଁ ଦେଖା, ମୁଁ ଗୋଟେ ବୋଝ।
ଗୁଗୁ, ସୁନା, କଣ ଲେଖା ହେଇଛି? କଟକ।
ତମେ କୁଆଡ଼େ ଯାଉଛ? ହୁଁ, ଏଇ ବାଟେ ତ ପୁରୀ ଦେଇଥିଲେ। ସେ ପାର୍କିଂ ଭିତରେ ରଖିଦିଅନ୍ତୁ ଯେ କାଳେ ସେ ବାହାରିବେ।
ହଁ, ପାର୍କିଂ ରହିଲେ ଅସୁବିଧା ତ, ଘର ଭିତରେ ପୁରେଇଦବ। ତ ଭାଇମାନେ, ଦେହ ପୁରା ଖରାପ, ତ ଆମେ ବାହାରେ କିଛି ତ ଖିଆ କି ନାହିଁ, ଘରେ ଖାଇବାର ପ୍ଲାନିଂ ଅଛି। ତ ଯାଉଛୁ ଏବେ ଘରୁ ଖାଇବୁ, ତାପରେ ଭାଇ ଘରେ ଯିବେ ପୁଣି ପୁରୀ। ତ ଆଉ ବାର୍ଥଡେ ପରଠୁ ବାର୍ଥଡେରେ ବି ଆଉ କିଛିଟା ବ୍ଲଗ୍ କରିହେଲାନି, ଯେମିତିକି ଆପଣମାନେ ଦେଖିଥିବେ। ତ ସେଇ ଟାଇମ୍ରେ ବ୍ୟାଟେରୀ ପୁରା ସରିଯାଇଥିଲା, ବ୍ୟାଟେରୀ ପୁରା ଲୋ ହେଇଥିଲା, ତ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ଭିଡ଼ିଓ ବେଶୀ କିଛି କରିହେଲାନି, ଯେତିକି ହେଇଛି ବି ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଏବେ ଯିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ମୁଁ ଟିକେ ଶୋଇ ପଡ଼ିଥିଲି, ତ ନାନା ଯେତେବେଳେ ସପିଂ କରିସାରି ଗଲେ, ତ ମୋ ଦେହ ବି ବହୁତ ବ୍ୟସ୍ତ ହେଉଥିଲା, ଯେମିତି କହିଥିଲି, ତ ବହୁତ ବ୍ୟସ୍ତ ଲାଗିଲା, ତ ମୁଁ ଶୋଇପଡ଼ିଥିଲି। ଆଜି ଯେହେତୁ ମୋ ସାଙ୍ଗର ବାର୍ଥଡେ, ମାନେ ଶିବର ବାର୍ଥଡେ, ତ ଆମେ ଆସିଛୁ ଏବେ ସେଲିବ୍ରେଟ୍ କରିବାକୁ, ମାନେ ପୁଣି ସେଇ ଜାଗାକୁ ହେଲା। ତ ସାଙ୍ଗମାନେ ଆସିଲେ ତ ଦେହ ଯେତେ ଖରାପ ଥିଲେ ବି ଆହୁରି ଜୋସ୍ ଆସିବ। ତ ସମସ୍ତେ ଭିତରେ ଅଛନ୍ତି, ଏଇଠି ଆମ ଶିବ ବାବୁ ଠିଆ ହେଇଛନ୍ତି। ହାପି ବର୍ଥଡେ ଭାଇ ଜାନ।
Thank you.
ମୋ 2 ଦିନ ପରେ ମୋର ବାର୍ଥଡେ, 2 ଦିନ ପରେ ସାରଙ୍କ ବାର୍ଥଡେ, ଆଉ ସବୁବେଳେ ମନେ ରଖିଥାଅ। ଆଉ ଏଇ କୁକୁର, ଏଇ କାମୁଡ଼ି ଦଉ କିରେ। କଣ ଚିନ୍ମୟ ଭାଇ, କ'ଣ କହିବ? ତ ଭାଇ ମାନେ, କେକ୍ ଏବେ ରେଡି ସାରଙ୍କର, ଶିବ ସାରଙ୍କର। ତ ଭାଇମାନେ, ଖ୍ରୀଷ୍ଟମାସ ପାଇଁ ପୁରା ଅଲଗା ପ୍ରକାର ସଜା ସରିଛି। ମାନେ ଏଇଟା ମୋ ସାଙ୍ଗ ଦୋକାନ, ଯେମିତି ମୁଁ କହିଥିଲି, ତ ସବୁ ପ୍ରକାର କେକ୍ ବି ଆଭେଲେବଲ୍ ଅଛି ଏଠି। ପୁରା କେକ୍ ବି ଆଭେଲେବଲ୍ ସବୁ ଅଛି, ଭଲ ପ୍ରାଇସ୍ରେ ବି କେକ୍ ଆଭେଲେବଲ୍ ଅଛି, ସବୁ ପ୍ରକାର ଜିନିଷ ଷ୍ଟକ୍ ବି ଅଛି। ସେଲ୍ଫି ନୁହଁ, କ'ଣ ସେଲ୍ଫି? ସବୁ ପିଲା ତ ଆସିଗଲେଣି, ଆଦିତ୍ୟ ଭାଇ କୁଆଡ଼େ ଗଲା? ଯୋଉ ରେଟ୍ରେ ଭାଇ ଥଣ୍ଡା ହେଉଛି, ଟିକେ ସୁପ୍ ପିଇବା, ଭେଜ୍ ସୁପ୍ ତ ନାହିଁ, ନନଭେଜ୍ କିଛି ଚିକେନ୍ ଫିକେନ୍ ସୁପ୍ ନାହିଁ, ତ ଟିକେ ଭେଜ୍ ସୁପ୍ ପିଇବା।
ଆଇଁଷ ଚାରିଆଡ଼େ ଲୋକ ବାଜିବ।
ରୋଡ଼ ବ୍ଲକ୍ ହେଉଛି। ହଁ, ଏଠି ଟ୍ରାଫିକ୍ ଠିଆ ହେଇଛି। ଆଉ ଭାଇ ମାନେ, ଯୋଉ ରେଟ୍ରେ ଥଣ୍ଡା ହେଉଛି, ତ ଗରମ ଗରମ ଟିକେ ସୁପ୍ ପିଇଲେ ବଢ଼ିଆ ଲାଗୁଛି। ତତେ କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ବଢ଼ିଆ ହେଇଛି ନା? ଆଉ ଟିକେ ଖା, ଛାଡ଼ିବ।
ଛାଡ଼ି ସିନା ଆମେ।
ଆମ IAS officer ଆସିଗଲେ। IAS officer sir, sir.
High.
ମାନେ ବ୍ଲଗର କେବେ IAS ହେଲେ?
IAS ନୁହଁ, କଲେକ୍ଟର ହେଇଯାଇଛି।
କଲେକ୍ଟର ହେଇଯାଇଛ? ଓ ସାର୍, ମୁଁ ଜାଣିପାରିଲି କଲେକ୍ଟର କ'ଣ।
କାଲି ପୋଷ୍ଟିଂ ହେଲା ମୋର।
କୋଉଠି?
ଆମର ରାଉରକେଲା।
ରାଉରକେଲା?
ରାଉରକେଲାରୁ ଆଇଛି ଫ୍ଲାଇଟ୍ରେ।
ଓ ମାଇ ଗଡ୍! ଶୁଣ ଶୁଣ, ଆମ ବ୍ଲଗର ଆଦିତ୍ୟ କଥା କ'ଣ କହୁଛନ୍ତି।
ବହୁତ ବ୍ୟସ୍ତ, ମାନେ ଏଇଠି ଗୋଟେ ଆପଏଣ୍ଟମେଣ୍ଟ ହେଇଛି, ଆଉ ଗୋଟେ ଆପଏଣ୍ଟମେଣ୍ଟ ଅଛି ଆମର ଏଇଠି ଫ୍ରେଣ୍ଡସ୍ କଲୋନୀ।
ଭାଇ, ଯିଏ ବି ଦେଖିବ ବାଟରେ ବାଡ଼େଇବ।
50 ଟଙ୍କାର ଫୁଲ ନେଇକି ଯିବି। ବାପା ଫୋନ କରି 50 ଟଙ୍କାର ଫୁଲ ନେଇକି ଆସ।
ପୁଲିସ କାନ୍ଦି ତମ କିଛି ନାହିଁ କାନ୍ଦି ବଡିଗାର୍ଡ ଫଡିଗାର୍ଡ କାନ୍ଦି। ଓ, ଏମାନେ ସମସ୍ତେ, ଓହୋ ଓ, ଏମାନେ ଆଗରୁ ବଡିଗାର୍ଡ ହେଇକି ଆସିଛନ୍ତି। ହଉ, ଦେଖିବ ଏ ଏମିତିଆ ଦରକାର। ଏ ଜଣେ ନେଇକି ଆଇଛି ପିଜା, ଆମେ 100 ଜଣ ଏଠି ଘେରିଗଲେଣି। ଦେଖ ଦେଖ, ଇଏ ପୁରା ଆଁ କରି ଗିଳି ଦବ। ଗୋଟେ କଲେକ୍ଟର ଫଲେକ୍ଟର ହେଇଯିବ ଗୋଟେ କ'ଣ କିଛି ନାହିଁ ତମ କୁଆଡ଼େ ନେଇଯାଉଛୁ ଆରେ, ମୁଁ ତ ସୁପ୍ ଟା ଦେଇଥିଲି, ତୁ କଣ ମତେ ପିଜା ଦବୁ ନାଇଁ?
ଖାଇବା।
ଗୋଟେ ପିଲା ଫଟୋ ଉଠଉଛି, ତାକୁ ଘେରିକି ଅଛନ୍ତି ରଙ୍କାଳିଆ ଖାଇବା ପାଇଁ। ଏ ଭାଇ।
ନିଅ, ଖାଅ।
ଦଉନୁ ଭାଇ, ଏଇଟା ମତେ। ଭାଇ ମାନେ, ଗୋଟେ ପିଜା କିନ୍ତୁ ମାତ୍ର 6 ପିସ୍ କରିଥିଲେ, କିନ୍ତୁ ଆମର 9 ଜଣ ଯାକ ତାକୁ ଗୋଟେ ଘେରିକି ଅଛନ୍ତି ଗୋଟିଏ ପିଜା। କିନ୍ତୁ କେକ୍ ବି ଏପର୍ଯ୍ୟନ୍ତ କଟା ହେଇନି। କେକ୍ କଟା ହବ, କେକ୍ଟା ବୋଧେ 4 ପିସ୍ କରିବେ, ପୁଣି ଛାଡ଼ା ଛଡ଼ି ହେବେ। ଆଉ ଶିବାଇ ଆସ।
Happy birthday to me.
Happy birthday to you Sibai.
Happy birthday to you, Shiva. Cake କାଟ के दिया।
ଆରେ କାର୍ଡରେ ଭାଇ ଖାଇଦେବେ, ନହେଲେ ସେମାନେ ସବୁ ହାତ ବୁଲିଦେବେ।
ଗରମ।
ଆରେ ପୁରା ଖା, ପୁରା ଖା। ଆଉ ଟିକେ, ଆଉ ଟିକେ। ମୁଁ ବି ଗୋଟେ କହିବି।
ଭାଇ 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 ଭାଇ।
ବିଶ୍ୱାସ ଖାଇଲ?
ନାଇଁ।
ରହ ରହ, ମୁଁ ଲଗେଇବି ଟିକେ। ହଉ ନେ, ଟିକେ ଖୁଆଇଦବୁ। ଖାଇବୁନି?
ଆଦିତ୍ୟ। ଆରେ ଫଟୋ ଉଠେଇବ, ଏମିତି କଣ ହଉଛ?
ଫ୍ରେମକୁ ଆସ।
ଆରେ ବାହାରେ ତ ଉଠେଇଲେ, ପୁଣି ଭିତରେ କଣ? ଆଉ ଗୋଟେ ଇଂଲିଶ ଫଟୋ ଉଠିବ ନା କଣ?
ତୋ ମନା କରାହଉଛି ତତେ ଉଠା। ତୁ ମୋ ଆଗରେ ପଳେଇ ଆସିଲୁ।
ସବୁ ପଳେଇଲେ କେମିତି ହବ?
ଓକେ ଭାଇ ମାନେ, ଏବେ ଆମେ ଚାଲିଲୁ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି। ଆଉ ଯଦି ଭିଡ଼ିଓ ଭଲ ଲାଗେ ଭାଇ ମାନେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲିଲି ଭାଇ ମାନେ, ଦେହ ପୁରା ଅସୁସ୍ଥ, ସେଇଥିପାଇଁ ରେଷ୍ଟ ନେବାର ଅଛି ଘରେ।